ପବିତ୍ର କାର୍ତିକ ମାସର ତୃତୀୟ ସୋମବାରରେ ସହରର ବିଭିନ୍ନ ଶୈବପୀଠ ହୋଇଥିଲା ଉତ୍ସବ ମୁଖର। ସହରର ପାତାଳେଶ୍ୱର, କପିଳେଶ୍ୱର, ନୀଳକଣ୍ଠେଶ୍ୱର, ବୈଦ୍ୟନାଥେଶ୍ୱର, ଗୋକର୍ଣ୍ଣେଶ୍ୱର, ମୁକ୍ତେଶ୍ୱର ପ୍ରଭୃତି ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଭକ୍ତମାନେ ହାତରେ ଧୂପ, ଦୀପ, ନୈବେଦ୍ୟ ସହିତ ଭୋଗରାଗ ଧରି ବାବା ଭୋଳା ବାବାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଏହା ସହିତ ଭୋଳା ବାବାଙ୍କ ଆଶିଷ ଭିକ୍ଷା କରିଥିଲେ। ମନ୍ଦିରଗୁଡ଼ିକରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଓମ୍ ନମଃ ଶିବାୟ।